ମାର ଆଶୀର୍ବାଦ ସମୟ ତ କ'ଣ, ଭାଗ୍ୟ ବି ବଦଳାଇ ଦିଏ। ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏ ଦୁନିଆରେ ଯଦି କିଏ ଅଧିକ ଭଲ ପାଉଥାଏ, ସେ ହେଉଛି ମା। ମା ବୋଲି ଏ ଗୋଟିଏ ଶବ୍ଦ ଦୁନିଆରେ ସବୁଠୁ ବଡ଼। ସବୁ ପୁଅ ପାଖରେ ମା ଥାଏ, କିନ୍ତୁ ସେଇ ମାକୁ ଯେତେବେଳେ ପୁଅର ଆବଶ୍ୟକତା ପଡ଼େ, ସେତେବେଳେ ମା ପାଖରେ ପୁଅ ନଥାଏ। ଜୀବନରେ ଅଧିକ କାହାକୁ ଭଲ ପାଅ ତ ମାକୁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଆଉ ପ୍ରତାରଣା ନଥାଏ। ଆମେ ଭୁଲ ବାଟରେ ଗଲେ ଯିଏ ଠିକ୍ ରାସ୍ତା ଦେଖାଏ, ସେ ହେଉଛି ମା। ଦୁନିଆରେ ବାପା ମାଙ୍କର ଗୁରୁତ୍ୱ ବୁଝିବାକୁ ହେଲେ ହାତର ବୁଢ଼ା ଆଙ୍ଗୁଠିର ସାହାଯ୍ୟ ବିନା ଗୋଟିଏ ରୁଟି ଛଡ଼ାଇବାକୁ ଚେଷ୍ଟା କର, ତାପରେ ବୁଝିପାରିବ ବାପା ମାଙ୍କର ମୂଲ୍ୟ କେତେ। ବାପା ଆଉ ମା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣେ ଦେହ ହେଲେ ଜଣେ ଛାଇ। ମାଙ୍କ ବିନା ଘର ଅନ୍ଧାର ଆଉ ବାପାଙ୍କ ବିନା ଦୁନିଆ ଅନ୍ଧାର। ବାପା ମା ଏକ ଏମିତି ଶବ୍ଦ, ଯିଏ ଏ ଦୁନିଆରେ ଥିବା ସମୟରେ ଆମେ ତାକୁ ବୁଝିପାରିନଥାଉ। ଯିଏ ନିଜର ଦୁଃଖକୁ ଲୁଚେଇ ନିଜ ଛୁଆର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରନ୍ତି, ସେ ହେଉଛନ୍ତି ବାପା ଆଉ ମା।